ନମସ୍କାର, ମୁଁ ସସ୍ମିତା ସ୍ୱାଗତ କରୁଛି ଭକ୍ତି ଓଡ଼ିଶାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଦିବ୍ୟ କଥାକୁ। ହିନ୍ଦୀଭାଷୀ ଭକ୍ତ ସାଧୁ ମନୋହର ଦାସ, ସେ ଥିଲେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପରମ ଭକ୍ତ। ନିବାସ କରୁଥିଲେ ସୁଦୂର ରାମନଗରୀ ଅଯୋଧ୍ୟାରେ। ଯଦିଓ ତାଙ୍କର ଇଷ୍ଟ ଥିଲେ ଭଗବାନ ଶ୍ରୀରାମ। ସେ ଶୁଣିଥିଲେ ସେଇ ରାମ ହିଁ ଶ୍ରୀ ଜଗନ୍ନାଥଙ୍କର ରୂପରେ ଶ୍ରୀକ୍ଷେତ୍ରରେ ବିରାଜିତ। ଜୋଇ ରାମ ସୋଇ ଜଗଦୀଶା, ଏହି କଥାକୁ ସେ ଅନ୍ତରରେ ଅନୁଭବ ମଧ୍ୟ କରିଥିଲେ। ଏକଦା ମହାତ୍ମା ମନୋହର ଦାସ ଜଗନ୍ନାଥଙ୍କୁ ଦର୍ଶନ କରିବା ଉଦ୍ଦେଶ୍ୟରେ ଶ୍ରୀକ୍ଷେତ୍ରକୁ ଆଗମନ କରିଥିଲେ। ତାଙ୍କର ପ୍ରବଳ ଆକାଂକ୍ଷା ଥିଲା ପୁରୁଷୋତ୍ତମ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବେ। ଦୀର୍ଘ ଦିନ ପାଦରେ ଚାଲି ଚାଲି ଶ୍ରୀକ୍ଷେତ୍ର ଆସୁଥିଲେ। ପଥ ମଧ୍ୟରେ ରାତ୍ରି ହୋଇଗଲେ କୌଣସି ମନ୍ଦିର, ମଠ କିମ୍ବା ବୃକ୍ଷ ତଳେ ବିଶ୍ରାମ ନେଉଥିଲେ। ଚାଲିକି ଆସୁଥିବା ବେଳେ ସାଧୁଙ୍କୁ ଥରେ ଭୀଷଣ ଶୋଷ ଲାଗିଲା। ପାଖରେ କୌଣସି ଗ୍ରାମ କିମ୍ବା ଜଳାଶୟ ନଥିଲା। କିଛି ପଥ ଅତିକ୍ରମ କରିବା ପରେ ହଠାତ୍ ତାଙ୍କର ଦୃଷ୍ଟିଗୋଚର ହେଲା ଗୋଟିଏ ପଦ୍ମ ପୁଷ୍କରିଣୀ ଉପରେ। ସେ ପୁଷ୍କରିଣୀରେ ଅନେକ ପଦ୍ମଫୁଲ ମଧ୍ୟ ଫୁଟିଥିଲା। ତାହା ଦେଖି ସେ ଆଶ୍ଚର୍ଯ୍ୟ ହୋଇଗଲେ, କାରଣ ଶୀତ ଦିନରେ ପଦ୍ମଫୁଲ ଫୁଟିବା ସମ୍ଭବ ନୁହେଁ। ସେ ମନେ ମନେ ଜଗନ୍ନାଥଙ୍କୁ ସୁମରଣା କରି ପାଣି ପିଇ ପ୍ରଭୁଙ୍କ ନିମନ୍ତେ ପୁଷ୍କରିଣୀରେ ଫୁଟିଥିବା ପଦ୍ମ ଫୁଲକୁ ତୋଳି ନିଜର ଏକ ମଇଳା ଗାମୁଛାରେ ବାନ୍ଧିଲେ। ମାଘ ମାସ ଅମାବାସ୍ୟା ଦିନ ସେ ଶ୍ରୀମନ୍ଦିରରେ ପହଞ୍ଚି ମହାପ୍ରଭୁଙ୍କୁ ଦର୍ଶନ କଲେ। ଦେଖିଲେ ସାକ୍ଷାତ ରାଘବେନ୍ଦ୍ର ଶ୍ରୀ ଜଗନ୍ନାଥ ରୂପରେ ଏଠାରେ ବିରାଜିତ। ଖୁସି ହୋଇ ପଦ୍ମଫୁଲ ଗୁଡ଼ିକ ସେବକଙ୍କୁ ମହାପ୍ରଭୁଙ୍କ ଲାଗି ପାଇଁ ଦେଲେ। ମଇଳା ଗାମୁଛାରେ ଥିବା ଶୁଷ୍କ ପଦ୍ମଫୁଲକୁ ଦେଖି ପଣ୍ଡାମାନେ ଏହା ଠାକୁରଙ୍କୁ ଲାଗି ହୋଇପାରିବ ନାହିଁ କହି ମନା କରିଦେଲେ। ଏ ଘଟଣାରେ ଭକ୍ତ ମନୋହର ଦୁଃଖରେ ମ୍ରିୟମାଣ ହୋଇ ବଡ଼ଛତା ମଠ ନିକଟରେ ମୂର୍ଚ୍ଛିତ ହୋଇପଡ଼ିଲେ। ସେହିଦିନ ଜଗନ୍ନାଥ ମହାପ୍ରଭୁ ସ୍ୱପ୍ନାଦେଶରେ ଗଜପତି ମହାରାଜଙ୍କୁ କହିଲେ, ମନୋହର ଆଣିଥିବା ପଦ୍ମଫୁଲରେ ହିଁ ଆଜି ମୋର ବଡ଼ସିଂହାର ବେଶ ହେବ। ପଦ୍ମ ଚାଉଳରେ କ୍ଷୀରି ଭୋଗ କରି ସେ ସାଧୁଙ୍କୁ ସେବନ କରେ ତାଙ୍କର ଜୀବନ ରକ୍ଷା କର। ଗଜପତି ସଙ୍ଗେ ସଙ୍ଗେ ମହାପ୍ରଭୁଙ୍କ ଆଜ୍ଞାରେ ସମସ୍ତ ବ୍ୟବସ୍ଥା କଲେ। ଯୁଗ ଯୁଗକୁ ଏହି ସ୍ମୃତି ରଖିବା ପାଇଁ ପ୍ରତିବର୍ଷ ନିର୍ଦ୍ଦିଷ୍ଟ ତିଥିରେ ଏହି ବେଶ ପ୍ରଚଳନ କରାଇଲେ, ଯାହା ଆଜି ପଦ୍ମବେଶ ନାମରେ ପ୍ରସିଦ୍ଧ। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।